ଶେଷରେ Shri Vidyaniketan College of Medical Science and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କୁ ମିଳିଛି ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଦାବିରେ ଗତ କିଛି ଦିନ ଧରି ଛାତ୍ରଛାତ୍ରୀ କଲେଜ ବାହାରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ କରିଆସୁଥିଲେ। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହୋଇଛି। ଏଥିପାଇଁ ସେମାନେ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେଠାକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଶେଷରେ ଯାହା ହଉ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିପାରିଛି, ଯେଉଁ ଭବିଷ୍ୟତ ଅନ୍ଧାରକୁ ପଳେଇ ଯାଇଥିଲା ଛାତ୍ରଛାତ୍ରୀଙ୍କର, କିନ୍ତୁ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ନିହାତି ଭାବରେ ଗୋଟେ କହିପାରିବା ଭଲ ଖବର, ସେମାନଙ୍କୁ ସାର୍ଟିଫିକେଟ୍ ମିଳିପାରିଛି। କ'ଣ ଆସୁଛି ସେମାନଙ୍କର ପ୍ରତିକ୍ରିୟା ସାର୍ଟିଫିକେଟ୍ ମିଳିବା ପରେ?
ପ୍ରିୟମ୍ବଦା, ବର୍ତ୍ତମାନ ଯଦି ଗୋଟେ କଥା ଦେଖିବା ଯେ ଏସ୍ଭିଏନ୍ କଲେଜର ଯେଉଁ ସାର୍ଟିଫିକେଟ୍ କେଳେଙ୍କାରୀ ଥିଲା, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ତାଙ୍କ ଯେଉଁ ଦାବି ନେଇକି କଲେଜ ଠାରୁ ଆରମ୍ଭ କରି ଏବଂ ଯେଉଁ ନିର୍ଦ୍ଦେଶକ ଥିଲେ ତାଙ୍କ ଘରଠୁ ଆରମ୍ଭ କରି ବାଣୀବିହାର ୟୁନିଭର୍ସିଟି ଭିତରେ ଭିସିଙ୍କ ଅଫିସ ସାମ୍ନାରେ ମଧ୍ୟ ଧାରଣାରେ ବସିଥିଲେ। ତାଙ୍କ ଡିମାଣ୍ଡିଂ ପୂରଣ ହେଇଛି। ଆପଣଙ୍କୁ ସେ ଚିତ୍ର ଦେଖେଇବି। ଏ ହେଉଛି ସେମାନଙ୍କ ସାର୍ଟିଫିକେଟ୍। କାରଣ ଯେଉଁ ସାର୍ଟିଫିକେଟ୍ ପାଇଁ ସେମାନେ ଦୀର୍ଘ ଦିନ ହେବ ଯେଉଁ ଚିନ୍ତାରେ ଥିଲେ ଏବଂ ତାଙ୍କ କ୍ୟାରିୟରକୁ ନେଇକି ଯେଉଁ ଚିନ୍ତାରେ ଥିଲେ, ତାହା ବର୍ତ୍ତମାନ ଆଜି ସେମାନେ ପାଇଛନ୍ତି। ତାଙ୍କ ମୁହଁରେ ଯଦି ଦେଖିବା, ଟିକେ ହସ ମଧ୍ୟ ଟିକେ ଫୁଟିଛି, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ ଯଦି କରିଛନ୍ତି, ଅନେକ ଆଡ଼େ ଯାଇଛନ୍ତି, ସେମାନଙ୍କ ଦାବି କେମିତି ପୂରଣ ହେବ ତାକୁ ନେଇକି ମଧ୍ୟ ପହଞ୍ଚନ୍ତି। ଇଏ ହେଉଛନ୍ତି ସେଇ ଯେଉଁ 36 ଜଣ ଛାତ୍ରଛାତ୍ରୀ ଏବଂ ସେ ଏସ୍ବିଏନ୍ କଲେଜର ଯେଉଁ ଥିଲା ତାଙ୍କର ଡିମାଣ୍ଡିଂରେ, କାରଣ ବହୁତ ତ୍ରୁଟି ଥିଲା, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ନିଜେ ପରିଶ୍ରମ କରିଥିଲେ ଏବଂ ଭିସି ଅଫିସ ପର୍ଯ୍ୟନ୍ତ ବି ଆସିଥିଲେ ଏବଂ ତାଙ୍କୁ ଯେଉଁ ଡିମାଣ୍ଡିଂ କରିଥିଲେ ତାହା ବର୍ତ୍ତମାନ ଆଜି ପୂରଣ ହେଇଛି। ଏବଂ ତାଙ୍କ ମୁହଁରୁ ଶୁଣିବା ଆମେ ତମାମ ଖବର। ସିଧାସଳଖ ଆମେ ଯେତେବେଳେ ଖବର ପାଇଥିଲୁ, ସିଧାସଳଖ ସେ କଲେଜ ସାମ୍ନାରେ ପହଞ୍ଚିଥିଲୁ ଏବଂ ସେଠି ମଧ୍ୟ ତମାମ ଖବର ପ୍ରସାରଣ କରିଚାଲିଥିଲୁ ଏବଂ 3-4 ଦିନ ଧରି ଏମ୍ବିଏସ୍ ଟିଭିରେ ମଧ୍ୟ ଏ ଖବର ପ୍ରସାରଣ ହେଇଥିଲା। ଏବେ ବର୍ତ୍ତମାନ ଫାଇନାଲି ତାଙ୍କୁ ମିଳିଛି ଏବଂ ସେମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ତାଙ୍କ ସହିତ ଯେହେତୁ ଆମେ ଯୋଡ଼ି ହେଇକି ଥିଲୁ ଏବଂ ତାଙ୍କର ଯେଉଁ ଦାବି ତାକୁ ମଧ୍ୟ ନେଇକି ବିଭିନ୍ନ ସ୍ତରରେ ପହଞ୍ଚାଇଥିଲୁ। କେମିତି ବର୍ତ୍ତମାନ ଆଜି ପାଇଛ, କେତେ ଖୁସି ବର୍ତ୍ତମାନ?
ଆମେ ତ ଏବେ କିଛିଟା ରିଲିଫ୍ ପାଇଛୁ, କିନ୍ତୁ ଆମ କଲେଜରୁ ଆମକୁ ଏବେ ସିଏଲ୍ସି ଦେବେ, ବଟ୍ ସିଏଲ୍ସି ପାଇଁ ବି ଏବେ ବି କଲେଜରେ ତାଲା ପଡ଼ିଛି। ତ ଆମେ ଏବେ କଲେଜ ଯିବୁ, କଲେଜରୁ ଯଦି ସିଏଲ୍ସି ଦେଲେ ତ କୁହାଯିବ ଆମେ 100% ଆମର ସବୁ।
ବର୍ତ୍ତମାନ ସାର୍ଟିଫିକେଟ୍ ପାଇଁ ଚିନ୍ତା ଥିଲା, ଏଇଠି ଧାରଣା ବର୍ତ୍ତମାନ ବସିଥିଲେ।
ତ ୟୁନିଭର୍ସିଟିରୁ ଯେଉଁ ଯେଉଁ ଆମକୁ ମାର୍କସିଟ୍ ହଉ କି ସାର୍ଟିଫିକେଟ୍ ହଉ, ସେସବୁ ଆମକୁ ମିଳିଯାଇଛି। ସେ ଭିସି ଆଉ ସିଡିସିଙ୍କ ଇଏରୁ ଆମକୁ ମିଳିଯାଇଛି, ଆମକୁ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସବୁ ମିଳିଯାଇଛି।
କ'ଣ କହିବେ, କେତେ ମାନେ ସେଦିନ ଆମେ ଦେଖୁଥିଲୁ ଆପଣଙ୍କୁ, ଚିତ୍ର ଥିଲା ଅନେକ, କିନ୍ତୁ ବର୍ତ୍ତମାନ ସ୍ଥିତି କେମିତି? ଆପଣ ହାତରେ ସାର୍ଟିଫିକେଟ୍ ବର୍ତ୍ତମାନ?
ବର୍ତ୍ତମାନ ତ କିଛିଟା ମାନେ ରିଲିଫ୍ ମିଳିଛି, କିଛିଟା ଖୁସି ଲାଗୁଛି, କିନ୍ତୁ ଯେତେବେଳେ କ'ଣ ସିଏଲ୍ସି ଆମେ ପାଇଯିବୁ ତ ସେତେବେଳେ ଫୁଲଫିଲ୍ ହେଇଯିବ ଆମର। କିନ୍ତୁ ଆମକୁ ଏଇଟା ଦୁଃଖ ହେଲେ ଯେ ଆମର କଲେଜ କର୍ତ୍ତୃପକ୍ଷ କିଛି ବି ହେଲ୍ପ କଲେନି, କିନ୍ତୁ ଆମର honourable VC sir, CDC ma'am ଆମକୁ ବହୁତ ହେଲ୍ପ କରିଛନ୍ତି, ତ ଧନ୍ୟବାଦ ସେମାନଙ୍କୁ।
କ'ଣ କହିବେ, ଆମେ ଯୋଡ଼ି ହେଇଥିଲୁ ଆପଣଙ୍କ ସହିତ, ଖବର ଜାଣିବା ପରେ ପୁରା ପହଞ୍ଚିଥିଲୁ ଆପଣଙ୍କ ପାଖରେ, ତମାମ ଖବର ସବୁବେଳେ ଆପଣଙ୍କ ପାଇଁ ଆମେ ଚ୍ୟାନେଲ ମାଧ୍ୟମରେ ଆପଣ ଜଣାଉଥିଲୁ, ସରକାରଙ୍କୁ ଅବଗତ କରାଉଥିଲୁ।
Special thanks to MBC TV, ଯିଏକି ଆମର ଫାଷ୍ଟ ଆସିକି ଆମର ପ୍ରୋବ୍ଲେମଟାକୁ ବୁଝିଥିଲେ ଆଉ ପ୍ରସାରଣ କରିଥିଲେ ଟିଭିରେ, ଯାହାଫଳରେ ଗୋଟେ ପ୍ରେସର ପଡ଼ିଥିଲା ୟୁନିଭର୍ସିଟି ଉପରେ, ଯିଏକି ସିଡିସି ଭିସି ଦେଖିକି ସେ ଭିସି ଆମର ସ୍ପେଶାଲ କେସ୍ରେ ଆମର ସାର୍ଟିଫିକେଟ୍ ସହିତ ରେଜିଷ୍ଟ୍ରେସନ ନମ୍ବର ଦେଇଛନ୍ତି। And special thanks to MBC TV, CDC madam and VC sir.
ଶୁଣୁଥିଲେ କୋଉଭଳି ଭାବେ ପ୍ରିୟମ୍ବଦା, ଖୁସି ତାଙ୍କ ମୁହଁରେ ବର୍ତ୍ତମାନ ଅଛି, କିନ୍ତୁ ତଥାପି ଆଉ
ନିହାତି ଭାବରେ ସନ୍ଦୀପ, ଆମେ ମଧ୍ୟ ଶୁଣୁଛୁ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିବା ପରେ ସେମାନେ ନିହାତି ଭାବରେ ଏମ୍ବିସି ଟିଭିକୁ ଧନ୍ୟବାଦ ଦେବା ସହିତ ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।